ଆନନ୍ଦ ଉଲ୍ଲାସର ସହିତ ବିଝାରପୁର ଇଦୁଲ ଫିତର ପାଳିତ ହୋଇଯାଇଛି। ସାମୂହିକ ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଶୁଭକାମନା ଜଣାଇଲେ ମୁସଲିମ ସମ୍ପ୍ରଦାୟର ଭାଇ। ସେହିପରି ବାଣପୁରରେ ପାଳିତ ହୋଇଯାଇଛି ଇଦୁଲ ଫିତର ପର୍ବ। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି ଇଦୁଲ ଫିତର ପର୍ବ। ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଶୁଭକାମନା ଜଣାଇଲେ ବାଣପୁରର ମୁସଲମାନ ସାହିର ଶେଖ ରଇସନଙ୍କ ପରିବାର। ଏକ ମାସ ଧରି ରମଜାନ ଉପବାସ କରୁଥିବା ବେଳେ ଶେଷ ଦିନରେ ଇଦୁଲ ଫିତର ପର୍ବ ପଡ଼ିଥାଏ। ବାଣପୁର ଇଦଗାହ ପଡ଼ିଆରେ ସାମୂହିକ ନମାଜ ପାଠ ହୋଇଥିଲା। ବାଣପୁର ମୁଖ୍ୟ ରାସ୍ତା ଦେଇ ଯାଉଥିବା କିଛି ଭାଇ ଭଉଣୀମାନଙ୍କୁ ଶେଖ ପରିବାର ପକ୍ଷରୁ ପଣା ବଣ୍ଟନ କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଆନନ୍ଦ ଉତ୍ସାହର ସହିତ ପାଳିତ ହୋଇଯାଇଛି ଇଦ ପର୍ବ। ମୁସଲମାନ ସମ୍ପ୍ରଦାୟର ଉଭୟ ପୁରୁଷ ମହିଳାମାନେ ଦୀର୍ଘ ଏକ ମାସ ଧରି ଉପବାସ ରହି ଓଷା ରଖି ଆସୁଥିଲେ। 30 ଦିନ ଓଷାର ସମାପ୍ତ ହେବା ପରେ ସାରା ଭାରତରେ ଇଦ ପର୍ବ ପାଳିତ ହୋଇଛି। ଏହି ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଳ ପଞ୍ଚାୟତ ଜୁଳିକିପଡ଼ାଠାରେ ଥିବା ଇଦଗାହ ପଡ଼ିଆରେ 14 ମହଲାର ହଜାର ହଜାର ମୁସଲମାନ ଭାଇ ପହଞ୍ଚି ମହମ୍ମଦ ବିଲାଲ କାଶ୍ମୀ ସମସ୍ତଙ୍କୁ ସମୂହ ନମାଜ ପାଠ କରିବା ସହିତ ଆଲ୍ଲାଙ୍କ ନିକଟରେ ବିଶ୍ୱର କଲ୍ୟାଣ ନିମନ୍ତେ ଦୁହା ମାଗିଥିଲେ। ମୁସଲମାନ ଭାଇ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ଅଭିନନ୍ଦନ ଜଣାଇଥିଲେ। Bureau report, Awaaz Media.
Please subscribe Awaaz Media on YouTube.